Odisha secondary school teachers association ସମ୍ପାଦକ, ଢେଙ୍କାନାଳ। ଆଜକୁ 30-35 ବର୍ଷ ହେଲା ନୂତନ ଅନୁଦାନ ପ୍ରାପ୍ତ ହାଇସ୍କୁଲରେ ଶିକ୍ଷକମାନେ କାମ କରୁଥିବା ବେଳେ ଏବଂ ଶିକ୍ଷାର ବିକାଶ କରୁଥିବା ବେଳେ, ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ତିଆରି କରୁଥିବା ବେଳେ, ଏହି ଅବସରରେ ଯେଉଁମାନେ ବର୍ତ୍ତମାନ ଆମ ଏହି ବର୍ଗରୁ ଅବସର ନେଉଛନ୍ତି, ସେମାନେ ତାଙ୍କ ଘରକୁ ଶୂନ୍ୟ ହସ୍ତରେ ଯାଉଛନ୍ତି। ସରକାରଙ୍କର କି ବିଚିତ୍ର ନୀତି ଯେ ଏମାନଙ୍କର ଚାକିରି ସର୍ତ୍ତାବଳୀ, ପେନ୍ସନ୍ କିଛି ନାହିଁ। ତେଣୁ ଆହୁରି ମଧ୍ୟ 15 ମସିହା ଠାରୁ ଯୋଗ୍ୟ ବିବେଚିତ ହାଇସ୍କୁଲ ଗୁଡ଼ିକ ସେ ଅନୁଦାନ ପାଇବାରୁ ବଞ୍ଚିତ ଅଛନ୍ତି। ତାପରେ 226 ହାଇସ୍କୁଲ, 200 399 ହାଇସ୍କୁଲ, ଏମାନେ ସପ୍ତମ ବେତନ ପାଇବାରୁ ବଞ୍ଚିତ ଅଛନ୍ତି। ତା ସହିତ ଅନ୍ୟାନ୍ୟ ଦାବି ଅଛି, କିନ୍ତୁ ସବୁଠୁ ସଙ୍ଗୀନ ଏବଂ ସେନ୍ସିଟିଭ୍ ଦାବି ହେଉଛି ଆମର ଚାକିରି ସର୍ତ୍ତାବଳୀ ଏବଂ ପେନ୍ସନ୍। ଏହି ପେନ୍ସନ୍କୁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ନିବେଦନ ରଖିବା ଯେ ଯଦି ଏଇ ଭିତରେ ଯଦି ଏଇ ଦାବି ପୂରଣ ନ କରନ୍ତି, ଆଗାମୀ 16, 17, 18 ରାଜ୍ୟ ସ୍ତରରେ ଦୁର୍ବାର ଆନ୍ଦୋଳନ ହେବ, ଅହରାତ୍ର ଆନ୍ଦୋଳନ ହେବ।
ନାଁଟା ସାର୍ ଟିକେ?
ଶ୍ରୀରାମ ରାଉତ। ମୁଁ ଓଷ୍ଟାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛି ଢେଙ୍କାନାଳ ତରଫରୁ। ଆମେ ଆମର କିଛି ଅନିବାର୍ଯ୍ୟ ଦାବି ସରକାରଙ୍କ ନିକଟରେ ଅଛି, ତାକୁ ଆମର ମାନ୍ୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ପ୍ରେରଣ କରିବା ପାଇଁ ଆସିଛୁ।
ମୁଁ ଅଶ୍ୱିନୀ କୁମାର ରାୟ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଜଏଣ୍ଟ ସେକ୍ରେଟାରୀ ଅଛି ଏବଂ ସରକାର ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଶିକ୍ଷକମାନଙ୍କୁ ପେନ୍ସନ୍ ଦେବାରେ କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି, ସେଥିପାଇଁ ଆମେ ଆଜି ପ୍ରତିବାଦ କରି ଆଜି ଏଇ ରାଲି କରୁଛୁ। ଏବଂ ଯଦି ସରକାର ଏହାକୁ ପୂରଣ ନ କରନ୍ତି, ତାହେଲେ ଏଇ କାର୍ଯ୍ୟକ୍ରମକୁ ଆମେ ଆହୁରି ଜୋରଦାର କରିବୁ ଏବଂ ଆଗାମୀ ଦିନରେ ଆଉ ଜୋରଦାର ଲଢ଼େଇ ହେବ।
ଶିକ୍ଷକମାନଙ୍କର ଦାବିକୁ ନେଇକି ବର୍ତ୍ତମାନ ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବା ପାଇଁ ଆଜି ଏ ବିଶାଳ ରାଲିର ଆୟୋଜନ କରାଯାଇଛି। ଏ ରାଲି ଇଏ ମଧ୍ୟ 16 ତାରିଖ, ଆଗାମୀ 16, 17, 18 ଭୁବନେଶ୍ୱରରେ ଏକ ବିଶାଳ ରୂପ ନେବ। ସେ ଦୃଷ୍ଟିରୁ ଶିକ୍ଷକ ସମାଜ ଆଜି ଜାଗ୍ରତ ହେଇଛି। ଶିକ୍ଷକ ସମାଜ ତା'ର ଦାବିକୁ ସରକାରଙ୍କ ପାଖରେ ଉପସ୍ଥାପନ କରୁଛି। ସରକାର ଯଥାଶୀଘ୍ର ଏ ଦାବିକୁ ମାନି ନିଅନ୍ତୁ ଏବଂ ଏ ଦାବିକୁ ପୂରଣ କରନ୍ତୁ। ଏହା ଆମ